ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। 1 କୋଟି 18 ଲକ୍ଷ ଠକେଇ ଅଭିଯୋଗ, ଏଲ୍ଆଇସି ଏଜେଣ୍ଟକୁ ବାନ୍ଧିଲା ପୋଲିସ। ମୃତ ବ୍ୟକ୍ତିଙ୍କ ନାଁରେ ଉଠାଇଥିଲେ ଟଙ୍କା। ପୁରୀ କଣାସ ଅଞ୍ଚଳରୁ ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଚାରି ମୃତକଙ୍କ ନାଁରେ ଖୋଲିଥିଲେ ଚାରିଟି ପଲିସି। ମୁଣ୍ଡଳି ବ୍ରିଜରେ ହାତୀ ମୃତ୍ୟୁ ଘଟଣାରେ ଆସିଲା ହାତୀର ବ୍ୟବଚ୍ଛେଦ ରିପୋର୍ଟ। କାର୍ଡିଆକ୍ ସକ୍ ଓ ମାନସିକ ଆଘାତ କାରଣରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରେ ଉଲ୍ଲେଖ। ଆସନ୍ତା ଏପ୍ରିଲରୁ ଲାଗୁ ହେବ ନୂଆ ସ୍କ୍ରାପ ନୀତି। ରାସ୍ତାରୁ ହଟିବ କି ପୁରୁଣା ଗାଡ଼ି? ପରିବହନ ମନ୍ତ୍ରୀ କହିଲେ, ଖରାପ ହୋଇଥିବା ଗାଡ଼ି ସମ୍ପର୍କରେ କରାଯିବ। ଲକ୍ଷ୍ମୀପୁର ଖେରି ଚାଷୀ ମୃତ୍ୟୁ ମାମଲା, ଉତ୍ତରପ୍ରଦେଶ ସରକାରଙ୍କୁ ଷ୍ଟାଟସ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତ କିଏ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆସନ୍ତାକାଲି ଶୁଣାଣି। ଘଟଣାର 5 ଦିନ ପରେ ବି ପୋଲିସ ହାତ ଖାଲି। ପିସିସି ସଭାପତି ପରିବର୍ତ୍ତନ ନେଇ ମୁହଁ ଖୋଲିଲେ ନିରଞ୍ଜନ ପଟ୍ଟନାୟକ। କହିଲେ, ପଦରେ ରହିବି ନା ନାହିଁ ଏହା ଦଳର ଆଭ୍ୟନ୍ତରୀଣ ମାମଲା। ଏଆଇସିସି ନିଷ୍ପତ୍ତି ନେବା ଯାଏଁ ପଦରେ ରହିବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଡାକ୍ତରଖାନାରେ ଡ୍ୟୁଟି ସମୟରେ ଶୋଇପଡ଼ିଲେ ଡାକ୍ତର ବାବୁ, ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ସ୍ଥିତି ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭିଡିଓରେ ଡାକ୍ତର ଜଣଙ୍କ ଚୌକି ଉପରେ ଶୋଇଥିବା ଦେଖିବାକୁ ମିଳିଛି। ରୋଗୀଙ୍କ ଭିଡ଼ ଜମିବା ପରେ ଡାକ୍ତରଖାନାରେ ସୁରକ୍ଷା ଦାୟିତ୍ୱରେ ଥିବା ଗାର୍ଡ ଆସି ତାଙ୍କୁ ସାର୍ ସାର୍ କହି ତାଙ୍କ କାନ୍ଧକୁ ହଲାଇ ଉଠାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଡାକ୍ତର ବାବୁ ଉଠି ନାହାନ୍ତି। ଏହାପରେ ତାଙ୍କର ଜଣେ ସହକର୍ମୀ ଆସି ତାଙ୍କୁ ଉଠାଇ ସେଠାରୁ ବାହାରି ଯିବା ପାଇଁ କହୁଥିବା ଦେଖିବାକୁ ମିଳିଛି। ଏହା ସହିତ ସେ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଛନ୍ତି। ଏହି ଘଟଣାରେ ଡାକ୍ତରଙ୍କୁ କାରଣ ଦର୍ଶାଇ ନୋଟିସ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ଅବନୀକାନ୍ତ ସାହୁଙ୍କର କାରଣ ଦର୍ଶାଇ ନୋଟିସ ଜାରି ହୋଇଛି। ଡାକ୍ତରଖାନାରେ ରୋଗୀ ଥିବା ସମୟରେ କଣ ପାଇଁ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ନୋଟିସ ଜାରି କରାଯାଇଛି। ମୃତ ବ୍ୟକ୍ତିଙ୍କ ନାଁରେ ବୀମା କରି 1 କୋଟି 18 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜଣେ ଏଲ୍ଆଇସି ଏଜେଣ୍ଟକୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାଁ କବିରାଜ ବେହେରା। ତାଙ୍କ ଘର ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଝାଡ଼କଟାରେ। ଏଲ୍ଆଇସିର ଖୋର୍ଦ୍ଧା ଶାଖାରେ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ 2003ରୁ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା କବିରାଜ ବେହେରା 2013ରୁ 2019 ମଧ୍ୟରେ ବେଆଇନ ଭାବେ ଚାରି ଜଣ ମୃତ ବ୍ୟକ୍ତିଙ୍କ ନାଁରେ 23ଟି ପଲିସି ଖୋଲିଥିଲେ। ବ୍ୟକ୍ତିମାନଙ୍କ ଜୀବିତ ଦର୍ଶାଇ ସେ ଏହି ସବୁ ପଲିସି ଖୋଲିଥିଲେ। 3ରୁ 5 ବର୍ଷ ପର୍ଯ୍ୟନ୍ତ ସେ ଏହି ପଲିସିଗୁଡ଼ିକ ପାଇଁ ଆବଶ୍ୟକୀୟ ପ୍ରିମିୟମ ରାଶି ଜମା କରିଥିଲେ। ପରେ ଏହି ବ୍ୟକ୍ତିମାନଙ୍କର ମୃତ୍ୟୁ ଘଟିଥିବା ନେଇ ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରିଥିଲେ। ଆଉ ଏହି ମୃତ୍ୟୁ ପ୍ରମାଣପତ୍ରଗୁଡ଼ିକୁ ଦେଖାଇ ବୀମା ରାଶି ହଡପ କରିବା ପାଇଁ ସେ ପ୍ରୟାସ କରିଥିଲେ। କବିରାଜ ଜାଣିଶୁଣି ଏହି ଜାଲ ବୀମା ପଲିସିଗୁଡ଼ିକର ସମ୍ ଆସ୍ୟୁର୍ଡକୁ 10 ଲକ୍ଷ ଟଙ୍କା ଭିତରେ ସୀମିତ ରଖିଥିଲେ, କାରଣ ଏହାଦ୍ୱାରା ବ୍ରାଞ୍ଚ ମ୍ୟାନେଜର ମୃତକଙ୍କ ପରିବାରକୁ ଅର୍ଥ ରିଲିଜ କରିପାରିବ। ଏଥିପାଇଁ ତାଙ୍କୁ ଡିଭିଜନାଲ ଅଫିସରୁ ଅନୁମତି ନେବାକୁ ପଡ଼ିବ ନାହିଁ। 23ଟି ବୀମା ପଲିସି ପାଇଁ କବିରାଜ 1.81 କୋଟି ଟଙ୍କା ପାଇବାକୁ ଆବେଦନ କରିଥିଲେ। ଏପରିକି ଏଲ୍ଆଇସି ପକ୍ଷରୁ ପାଞ୍ଚଟି ପଲିସି ପାଇଁ ଅର୍ଥ ରିଲିଜ କରିଦିଆଯାଇଥିଲା। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ କବିରାଜଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇଥିଲା। ମୁଣ୍ଡୁଳି ଦନ୍ତ ହାତୀ ମୃତ୍ୟୁ ଘଟଣାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ଦର୍ଶାଯାଇଛି, ମାନସିକ ଆଘାତ କାରଣରୁ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର 3 ଦିନ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ସାଲେପୁର ବ୍ଲକ ପଶୁ ସମ୍ପଦ ଅଧିକାରୀ ବନ ବିଭାଗକୁ ତାଙ୍କ ରିପୋର୍ଟ ଦେଇଛନ୍ତି। ମୁଣ୍ଡଳି ଟ୍ରାଜେଡିକୁ 11 ଦିନରୁ ଅଧିକ ବିତି ଯାଇଛି। ବୋଟ ଦୁର୍ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ, ଓଡ୍ରାଫ ବୁଡ଼ାଳି ସୀତାରାମ ମୁର୍ମୁଙ୍କ ଜୀବନ ଯାଇଛି। ସ୍କ୍ରାପ ପଲିସି ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସ୍କ୍ରାପ ପଲିସି ଏପ୍ରିଲରୁ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି। ତେବେ ଏନେଇ ରାଜ୍ୟରେ କାର୍ଯ୍ୟକାରୀ ନେଇ କିଛି ନିଷ୍ପତ୍ତି ହୋଇନି। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ହଟାଇବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ଚାଲିବ, ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ। ପଲିସି ଦ୍ୱାରା ଲୋକ କଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି।
ପଲିସି ଲାଗୁ ନେଇ ରାଜ୍ୟ କିଛି ନୀତିଗତ ନିଷ୍ପତ୍ତି ନେଇନି। କେତେ ପୁରୁଣା ଗାଡ଼ି ଅଛି ବିଭାଗ ତଥ୍ୟ ଦାଖଲ କରୁଛି। ଏଣେ ଇ ଭେହିକିଲ କାର୍ଯ୍ୟକ୍ରମ ନେଇ ପରିବହନ ମନ୍ତ୍ରୀ କହିଛନ୍ତି, ଯିଏ ଇ ଭେହିକିଲ କିଣିବେ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ଦେବେ। ନୂଆ ଆଇନ ଆସିବା ପରେ ନିଷ୍ପତ୍ତି ହୋଇଛି। ପିସିସି ସଭାପତି ପଦରୁ ଇସ୍ତଫା ଦେବା ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ପଦ ଚିରସ୍ଥାୟୀ ନୁହେଁ। ପଦରେ ରହିବି ନା ନାହିଁ ତାହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ପିପିଲି ଉପନିର୍ବାଚନ ପୂର୍ବରୁ ସେ ଚିଠି ଲେଖିଛନ୍ତି। ଏଆଇସିସି ନିଷ୍ପତ୍ତି ନ ହେଲା ଯାଏଁ ସେ ପଦରେ ଅଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ବହୁତ ଦିନ ହେଲା ସେ ସଭାପତି ପଦରେ ରହିଲେଣି। ତାଙ୍କ ପରେ ମଧ୍ୟ ଦଳର ସଭାପତି ପଦ ସମ୍ଭାଳିବା ପାଇଁ ଅନେକ ଲୋକ ଅଛନ୍ତି। ଏନେଇ ଏଆଇସିସି ପଚାରିଲେ ସେ ଉତ୍ତର ଦେବେ। ସଭାପତି ଥିଲା ଯାଏଁ ସେ କଂଗ୍ରେସ ଦୁର୍ବଳ ହେବାକୁ ଦେବେ ନାହିଁ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଯିବା ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣାରେ ପୋଲିସ ଓ ସରକାର କେତେ ଜଣଙ୍କୁ ଗିରଫ କରିଛନ୍ତି, ଏହା ଉପରେ କଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ଆଜି ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରାମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗତ ରବିବାର ଖେରିରେ ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ତାଙ୍କ ଉପରେ ଗାଡ଼ି ମଡ଼ାଇ ଦିଆଯାଇଥିଲା। ଏହାପରେ ଘଟିଥିବା ହିଂସାକାଣ୍ଡରେ ଆଉ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ସାରା ଦେଶରେ ତମ୍ବି ତୋଫାନ ଚାଲିଥିବା ବେଳେ ଉତ୍ତରପ୍ରଦେଶର 2 ଜଣ ଓକିଲ ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ବୋଲି ଦାବି କରି ସିଜେଆଇ ଜଷ୍ଟିସ ରମନାଙ୍କୁ ଚିଠି ଲେଖିଥିଲେ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଜଣେ କାଶ୍ମୀର ପଣ୍ଡିତ ବିହାରୀ ଗୁପଚୁପ ବିକ୍ରେତାଙ୍କୁ ହତ୍ୟା ପରେ ଗୁରୁବାର ଦିନ ଗୋଟିଏ ସ୍କୁଲର 2 ଜଣ ଶିକ୍ଷକଙ୍କୁ ହତ୍ୟା କରିଛନ୍ତି। ଶ୍ରୀନଗରର ଇଦଗାହ ଅଞ୍ଚଳରେ ଥିବା ଏକ ସ୍କୁଲ ଅଧ୍ୟକ୍ଷ ସତୀନନ୍ଦର କୌର ଓ ଶିକ୍ଷକ ଦୀପକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ପ୍ରିନ୍ସିପାଲଙ୍କ ଅଫିସରେ ମିଟିଂ ଚାଲୁଥିବା ବେଳେ ଆତଙ୍କବାଦୀ ପ୍ରବେଶ କରିଥିଲେ। ଆତଙ୍କବାଦୀ ପ୍ରଥମେ ଶିକ୍ଷକମାନଙ୍କୁ ସେମାନଙ୍କ ନାମ ପଚାରିଥିଲେ। ଏହାପରେ ମୁସଲିମ ଶିକ୍ଷକ ଓ ହିନ୍ଦୁ ଶିକ୍ଷକଙ୍କୁ ଅଲଗା ଧାଡ଼ିରେ ଛିଡ଼ା କରାଯାଇଥିଲା। ଧର୍ମ ଆଧାରରେ ଶିକ୍ଷକମାନଙ୍କୁ ଅଲଗା କରିବା ପରେ ଆତଙ୍କବାଦୀ 2 ଜଣ ହିନ୍ଦୁ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗତ 5 ଦିନ ମଧ୍ୟରେ ଏହା ହେଉଛି ସପ୍ତମ ଆକ୍ରମଣ, ଯାହା ମଧ୍ୟରୁ 6ଟି ଆକ୍ରମଣ ଘଟଣା କେବଳ ଶ୍ରୀନଗରରେ ହିଁ ଘଟିଛି। ଏହିସବୁ ଆକ୍ରମଣ ପାଇଁ ଦି ରେଜିଷ୍ଟାନ୍ସ ଫୋର୍ସ ନାମକ ସଂଗଠନ ନିଜକୁ ଦାୟୀ କରିଛି। ସୁରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ରେଜିଷ୍ଟାନ୍ସ ଫୋର୍ସ ହେଉଛି ଲସ୍କର ଇ ତୋଇବାର ଫ୍ରଣ୍ଟ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।